ଜୀନାର ଜୀବନ ସାଥୀ।
ଆଉ ଆମେ ନେକ୍ସଟ କଣ୍ଟେଷ୍ଟାଣ୍ଟକୁ ଡାକିବା।
ଆମେ ଚତୁର୍ଥ ଜୀବନ ସାଥୀ ଯିଏ ଜୀନାଙ୍କ ପାଇଁ ଆସିଛନ୍ତି, ଚାଲନ୍ତୁ ତାଙ୍କୁ ଦେଖିବା।
Thank you. ସବୁ ଇଏ କରି।
କୁପି, ମୁଁ ଯାହା ଦେଖୁଛି ତମେ ସେୟା ଦେଖୁଛ? ଆମେ କ'ଣ ବର ଅପେକ୍ଷାରେ ଥିଲେ?
ହରି ଭାଇ, ହରି ନମସ୍କାର।
ଆରେ ନମସ୍କାର, ସ୍ୱାଗତ ଆପଣଙ୍କୁ।
Okay, thank you.
Please,
ଓ
ଆଚ୍ଛା, ମାନେ
ଏଇଟା ତ ବହୁତ ସୁନ୍ଦର ସରପ୍ରାଇଜ ହେଇଗଲା।
ଆରେ ଆମେ ତ ବର ଦେଖୁଥିଲୁ, କୋଉ ବର ନେକ୍ସଟ ଆସିବେ।
ବାহ,
ରହସ୍ୟଟା କ'ଣ?
ପ୍ରଥମେ ତ ହରି ଭାଇ ଆପଣଙ୍କୁ ସ୍ୱାଗତ।
ଆଉ ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି।
Thank you. ଯେ ଏଭଳି ଏକ ପରିବେଶରେ ତମର ମୋତେ ଲାଇନ୍ ମାରିବା ଉଚିତ ନଥିଲା, କାରଣ ମୁଁ ହେଉଛି ଗୋଟେ ଝିଅର ଜନକ। ତେଣୁ ମୋର ବାହାଘର ପିରିୟଡ଼ ଅତିକ୍ରମ କରିକି ହେଇଗଲାଣି। ଓକେ, thanks for compliments. ଯେ ମୁଁ କିଏ ବୋଲି ଗୋଟେ ଦ୍ୱନ୍ଦ୍ୱ ଆସୁଥିବ, ଆପଣ ମନରେ ଆସୁଥିବ, ଦର୍ଶକଙ୍କ ମନ ଭିତରେ ବି ଆସୁଥିବ।
ହଁ
ଜୀନା, ତୁ କହିଦେ।
ମୁଁ କହିବି, ହରି ଭାଇ ଆଜି ଯେଉଁ ଆସିଲେ, ସେ ଭାବିଲେ ବି ନାହିଁ ଯେ ମୁଁ ଜଣେଇବା ଦରକାର କି ମୋତେ ଇନଭିଟେସନ୍ ଦରକାର।
ଏଇଥିପାଇଁ।
ମୋ ଭାଇ ବହୁତ ଭଲ ପାଇବା ଅଛି, ବହୁତ ପର୍ସନାଲ ରିଲେସନ୍ ରହିଛି, ଭେରି କନେକ୍ଟେଡ଼ ମୋ ଫ୍ୟାମିଲି ସହିତ ବି, ମାନେ ମୋ ମାଆଙ୍କ ସହିତ, ମୋ ଭାଇଙ୍କ ସହିତ। ହରି ଭାଇ ବହୁତ ଭଲ ପାଆନ୍ତି, ଭାଇ ହିସାବରେ ହିଁ ଦେଖେ। ଆଉ ମୁଁ ସରପ୍ରାଇଜ୍ ଯେତିକି ନଥିଲି, ଏଗେନ୍ ମୋତେ ଲାଗୁଛି କି ମୋ ବାହାଘର ହେଉଛି।
ହଁ,
ଆଚ୍ଛା, ଭଉଣୀର ବାହାଘର ଭାଇ କ'ଣ ଜଣେଇକି ଟେଲିଫୋନ୍ କରିକି ଆସିବ କି?
ନାଇଁ ନାଇଁ, ଠିକ କଥା।
ଆସିବ କି?
ନାଇଁ,
ଆମର ଫିଲ୍ମ ଇଣ୍ଡଷ୍ଟ୍ରି, ସିରିଏଲ୍ ଇଣ୍ଡଷ୍ଟ୍ରି ଭିତରେ ଆମେ ସମସ୍ତେ ବଞ୍ଚିଛେ, କାମ କରୁଛେ। ତା ଭିତରେ ସମ୍ପର୍କ ଗୋଟେ ଥାଏ। ଯେମିତି ତୁ ମୋର ଭଲ ବନ୍ଧୁ, ଇଏ ଯେମିତି ମୋର ଭଲ ବାନ୍ଧବୀ, ସେମିତି ମୁଁ ବୋଧ ହୁଏ ଓଡ଼ିଆ ଇଣ୍ଡଷ୍ଟ୍ରି ଜଣକୁ ଭଉଣୀ ରୂପରେ ଦେଖିପାରେ ଏବଂ ଦେଖି ଆସିଛି ଆଜି ଯାଏଁ, ସିଏ ହେଉଛି ଜୀନା।
ବାহ,
ଏବଂ ଆମ ଭାରତୀୟ ସଂସ୍କୃତି କଥା ଛାଡ଼ିଦିଅ, ଏ ଯେଉଁ ହିନ୍ଦୁ ସଂସ୍କୃତିରେ ହଉ, ଯେ ଏନି ସଂସ୍କୃତି ବି ହଉ, ଯେତେ ସମ୍ପର୍କ ଅଛି ପରିବାର ଭିତରେ, ଆପଣ ମାର୍କ କରିଥିବେ ଭାଇ ଭଉଣୀର ଯେଉଁ ସମ୍ପର୍କଟା,
ତାଠୁ ଉର୍ଦ୍ଧ୍ୱରେ
ଫ୍ୟାଣ୍ଟାଷ୍ଟିକ।
କୌଣସି ସମ୍ପର୍କରୁ,
ଇଏ ତ
ମାନେ ଭାଇ ଗୋଟେ ସାଙ୍ଗ ବି,
ସବୁ ସମ୍ପର୍କରୁ ଉର୍ଦ୍ଧ୍ୱରେ।
ମୁଁ ଏକମତ ଏଇଥିରେ।
ଭାଇ ଗୋଟେ ଗାଇଡ ବି, ଭାଇ ଗୋଟେ ଏମିତି ବ୍ୟକ୍ତି ଯାହାଙ୍କୁ ସବୁଠୁ ଖରାପ ସମୟରେ ମଣିଷ ଖୋଜେ, ସବୁଠୁ ଭଲ ସମୟରେ ମଣିଷ ଖୋଜେ।
ମୋର ଦୁଇ ଭଉଣୀ ଏବଂ ମୋର ଗୋଟିଏ ଭଉଣୀ ମୋତେ ଏଇ ଲାଇନ୍କି ଯିବାକୁ, ମୁଁ ଯେତେବେଳେ ସଙ୍ଗୀତ ନାଟକ ମହାବିଦ୍ୟାଳୟରେ ପାଠ ପଢ଼ିଲି, 140 ଟଙ୍କାର ଆବଶ୍ୟକତା ଥିଲା ଡିପୋଜିଟ୍ ପାଇଁ। ତ ବାପାଙ୍କ ପକେଟରୁ ସେ ଲୁଚେଇକିରି ମୋତେ ଦେଇଥିଲା, ମୋର ଗୋଟିଏ ଭଉଣୀ। ଏବଂ ଆଉ ଗୋଟେ ବଡ଼ ଭଉଣୀ, ଯେତେବେଳେ ମୁଁ ଷ୍ଟ୍ରଗଲ୍ କରୁଥିଲି, ଜିଦି କରିଥିଲି ଘରୁ ମୁଁ ଆଣିବିନି, ଏଇ ଲାଇନ୍ରେ ଷ୍ଟ୍ରଗଲ୍ କରି ନିଜକୁ ପ୍ରୁଭ୍ କରିବି, ସେତେବେଳେ ସିଏ ମୋତେ ବଞ୍ଚିବାର ରାହା ଦେଖାଉଥିଲା, ଖାଇବାକୁ ଦେଉଥିଲା। ତ ଦୁଇ ଜଣ ଭଉଣୀ ଅବିକା ଭଲ ଜାଗାରେ ବାହା ହେଇକି ସେଟଲ୍ ହେଇଛନ୍ତି ଏବଂ ତାଙ୍କର ବର୍ତ୍ତମାନ ଦୂରତା, ମାନେ ମୋ ପାଖରୁ ସେ ଦୂରରେ ଅଛନ୍ତି, କିନ୍ତୁ ସେଇ ଯେଉଁ ଦୂରତା କମେଇ ଦେଇଛି ଜୀନା, ପାଖରେ ସବୁବେଳେ ଅଛି।
ଦୁଇ ଭଉଣୀ ଭଲ ଜାଗାରେ ବାହା ହେଇସାରିଛନ୍ତି, ବର୍ତ୍ତମାନ ତୃତୀୟ ଭଉଣୀ କେମିତି ଭଲ ଜାଗାରେ ବାହା ହଉ, ଭଲ ବରଟିଏ ବାଛୁ, ତାଙ୍କ ଭାଇ ଆମ ସହିତ ହରି ଭାଇ।
ବାହା ହବ।
ଭଗବାନ ସମସ୍ତଙ୍କୁ ଏମିତି ଭାଇ ଗୋଟେ ଦିଅନ୍ତୁ।
ଜୀନାର ଜୀବନ